ଖବରକୁ ଆସିବା। ଚର୍ଚ୍ଚା ବଢ଼ାଇଲା ଧୋନିଙ୍କ ଫେସବୁକ୍ ପୋଷ୍ଟ। ନୂଆ ରୋଲରେ ନଜର ଆସିବେ କ୍ୟାପ୍ଟେନ୍ କୁଲ। ନୂଆ ସିଜନ ସହିତ ନୂଆ ରୋଲରେ ଧୋନିଙ୍କୁ ଦେଖିବାକୁ ମିଳିବ। ଧୋନି ନିଜର ଫେସବୁକ୍ ପୋଷ୍ଟରେ ନିଜର ନୂଆ ରୋଲ ସମ୍ପର୍କରେ ସୂଚନା ଦେଇଛନ୍ତି। ନୂଆ ସିଜନରେ ଧୋନି କେଉଁ ନୂଆ ରୋଲରେ ନଜର ଆସିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଯାହାକି ତାଙ୍କ ଫ୍ୟାନ୍ସଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ସମ୍ଭବତଃ ଧୋନି ନିଜର ଫେସବୁକ୍ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ଅଧିନାୟକ ଦାୟିତ୍ୱ ସହିତ ଅନ୍ୟ କୌଣସି ନୂଆ ଦାୟିତ୍ୱ ଦେଇପାରେ ବୋଲି କ୍ରିକେଟ ଫ୍ୟାନ୍ସମାନେ ଚର୍ଚ୍ଚା କରୁଛନ୍ତି। କୁହାଯାଉଛି, ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସର ମେଣ୍ଟର ନିଯୁକ୍ତ କରିପାରେ ନୂଆ ମ୍ୟାନେଜମେଣ୍ଟ। ନଚେତ୍ ଧୋନିଙ୍କୁ ଅନ୍ୟ କୌଣସି ବଡ଼ ଦାୟିତ୍ୱ ଦେଇପାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। 42 ବର୍ଷୀୟ ଧୋନି 2020 ମସିହା ଅଗଷ୍ଟ ମାସରେ ଅନ୍ତର୍ଜାତୀୟ କ୍ରିକେଟକୁ ଗୁଡ୍ ବାଏ କହିଥିଲେ।